ସାମ୍ବାଦିକ ସମ୍ମିଳନୀ କରିବାର ଉଦ୍ଦେଶ୍ୟ ହେଉଛି, ଅସ୍ତରଙ୍ଗ ଗଙ୍ଗେଶ୍ୱର ବେଳାଭୂମିରେ ଆମେ ଯୋଉ ଯଜ୍ଞ ମହୋତ୍ସବ କରୁଛୁ 7-8 ବର୍ଷ ହେଲାଣି, ଭକ୍ତମାନଙ୍କର ଭାବନାକୁ ସମ୍ମାନ ସୂଚକ ଯଜ୍ଞ ବୋଇତ ବନ୍ଦାଣ କରାଯାଉଛି। ସେ ବାବଦରେ ସର୍ବସାଧାରଣଙ୍କ ଅବଗତି ନିମନ୍ତେ ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ।
କାର୍ଯ୍ୟକ୍ରମ 10ଟି କାର୍ଯ୍ୟକ୍ରମ ରହିଛି। ପ୍ରଥମ କାର୍ଯ୍ୟକ୍ରମ ଗୋମାତା ପୂଜନ, ଦ୍ୱିତୀୟ କାର୍ଯ୍ୟକ୍ରମ ଗଙ୍ଗେଶ୍ୱର ପୂଜନ, ତୃତୀୟ କାର୍ଯ୍ୟକ୍ରମ ମହାଯଜ୍ଞ, ଚତୁର୍ଥ କାର୍ଯ୍ୟକ୍ରମ ବୋଇତ ବନ୍ଦାଣ, ପଞ୍ଚମ କାର୍ଯ୍ୟକ୍ରମ ପ୍ରବଚନ, ଷଷ୍ଠ କାର୍ଯ୍ୟକ୍ରମ ପ୍ରସାଦ ସେବନ, ସପ୍ତମ କାର୍ଯ୍ୟକ୍ରମ ପୁସ୍ତିକା ଉନ୍ମୋଚନ, ଅଷ୍ଟମ କାର୍ଯ୍ୟକ୍ରମ ସମୁଦ୍ର ଆଳତୀ, ନବମ କାର୍ଯ୍ୟକ୍ରମ ମାଟିର ମହକ, ଦଶମ କାର୍ଯ୍ୟକ୍ରମ ଭସାଣି। ଅଭିଭାବକ, ଛାତ୍ରଛାତ୍ରୀ, ଶିକ୍ଷକମାନଙ୍କୁ ନେଇ ଆମ ଅଞ୍ଚଳର ଅସ୍ତରଙ୍ଗ କାକଟପୁର ଅଞ୍ଚଳର ଛୋଟ ଛୋଟ କୁନି ପିଲାମାନଙ୍କୁ ନେଇ ଆମେ ଆର ବର୍ଷ ସେ ମାଟିର ମହକ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ସେଠି କଳା ଆଉ ଜ୍ଞାନର ପ୍ରଦର୍ଶନ କରାଯାଇଥିଲା। ଏ ବର୍ଷ ତା ସାଙ୍ଗରେ ଆଉ ଗୋଟେ ଆମେ ଯୋଡ଼ିଛୁ ଯେ ସେମାନେ ତାଙ୍କର ପିତୃମାତୃ ପୂଜନ, ବାପା ମାଙ୍କର ଆଶୀର୍ବାଦ, ବାପା ମାଙ୍କର ମହତ୍ଵ, ବାପା ମାଙ୍କର ସଂସ୍କାର, ସେଇ ପରମ୍ପରା ହିନ୍ଦୁ ଧର୍ମର ରୀତିନୀତିକୁ ଆମେ ଛୋଟ ପିଲାମାନଙ୍କୁ ଜଣେଇବାକୁ ଚାହୁଁଛୁ। ସେ ଦିଗରେ ଏହା ଏକ ଛୋଟ ପ୍ରୟାସ। ଆମର ଅନୁଷ୍ଠାନ ତ 8 ବର୍ଷ, କିନ୍ତୁ ମାଟିର ମହକ କାର୍ଯ୍ୟକ୍ରମଟି 2 ବର୍ଷ ହେଲା କରାଯାଉଛି।
ପ୍ରଶାସନ ବା ସରକାର କିଛି ସହଯୋଗ ସାହାଯ୍ୟ ମିଳୁଛି?
ସରକାରଙ୍କ ଠାରୁ ସହଯୋଗ ପାଇଁ ଆପ୍ଲିକେସନ ଦିଆଯାଇଛି। ଆଜି ପର୍ଯ୍ୟନ୍ତ ସରକାରଙ୍କ ଠାରୁ ଆମେ କୌଣସି ସହଯୋଗ ରାଶି ପାଇନାହୁଁ। ଯେହେତୁ 1 ଲକ୍ଷ ଭକ୍ତ ସମାଗମ ହଉଛନ୍ତି, ଯୋଉଠି ଟ୍ରାଫିକର ଆବଶ୍ୟକତା ରହିଛି, ଏମର୍ଜେନ୍ସି ସ୍ୱାସ୍ଥ୍ୟର ଆବଶ୍ୟକତା ରହିଛି, ପାନୀୟ ଜଳର ଆବଶ୍ୟକତା ରହିଛି, ସ୍ୱଚ୍ଛତାର ଆବଶ୍ୟକତା ରହିଛି, ଏସବୁ ଆବଶ୍ୟକତା ଦୃଷ୍ଟିରୁ ଆମେ ପ୍ରଶାସନ ପାଖରେ ନିବେଦନ କରୁଛୁ, ଯେଉଁପରି ହିସାବରେ ଆମର ମାଘ ସପ୍ତମୀରେ କରାଯାଏ, ଆମର ପୁରୀ ରଥଯାତ୍ରାରେ କରାଯାଏ, ଏଠି ମଧ୍ୟ ସେଇ ପ୍ରକାରର ଗୋଟେ ଯେମିତି ଟ୍ରାଫିକ ସମସ୍ୟା, ସେଇ ଟାଇପର ଗୋଟେ ବ୍ୟବସ୍ଥା କରାଯିବା ଦରକାର। ଆପଣଙ୍କ ମାଧ୍ୟମରେ ଆମେ ପ୍ରଶାସନକୁ ଜଣେଇ ଦେବାକୁ ଚାହୁଁଛୁ।
ସଭାପତି, ବେଳାଭୂମି ଯଜ୍ଞ ମହୋତ୍ସବ ସମିତି।
କଣ ରହିଛି କାର୍ଯ୍ୟକ୍ରମ ଉଦ୍ଦେଶ୍ୟ କଣ?
ହିନ୍ଦୁ ଜାଗରଣ। ଆଜି ଯୋଉ ବେଳାଭୂମି ଯଜ୍ଞ ମହୋତ୍ସବ ସମିତି ତରଫରୁ ହିନ୍ଦୁମାନଙ୍କ ଭିତରେ ଜାଗରଣ କରିବା ପାଇଁ ମହୋଦଧି କୂଳରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି। ହିନ୍ଦୁ ସଚେତନତା କରାଯାଉଛି ଯେ କାର୍ତ୍ତିକ ବ୍ରତ ଅବସରରେ ଯେତେବେଳେ ଆମେ ବୁଡ଼ ପକାଇ ଯାଉଛୁ, ସେଠି ହିନ୍ଦୁ ପରମ୍ପରାର କିଛି ବ୍ୟବସ୍ଥା ନାହିଁ। ତେଣୁ ଆମମାନଙ୍କ ମନରେ ଗୋଟେ ଭାବନା ଆସିଲା ଯେ ଆମ ଅଞ୍ଚଳରେ ହିନ୍ଦୁ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ, ନୌବାଣିଜ୍ୟର ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଆମେ ସେଠି ମହାନ କାର୍ଯ୍ୟ ସବୁ କରିବୁ ଏବଂ ଏଠି ଏ ଅଞ୍ଚଳ ଜନସାଧାରଣ ମଧ୍ୟ ଆମକୁ ସହଯୋଗ କରୁଛନ୍ତି।
କଣ କଣ ସବୁ ରହିବ କାର୍ଯ୍ୟକ୍ରମ?
କାର୍ଯ୍ୟକ୍ରମ ବୋଇତ ବନ୍ଦାଣ ରହିବ, ଅଷ୍ଟପ୍ରହରୀ ଆମର ସଂକୀର୍ତ୍ତନ ମଣ୍ଡଳୀ ମାନଙ୍କ ଦ୍ୱାରା ନଗର କୀର୍ତ୍ତନ ରହିବ, ଗୋ ପୂଜନ ରହିବ, ଗଙ୍ଗେଶ୍ୱର ପୂଜାର୍ଚ୍ଚନା ରହିବ, ପ୍ରସାଦ ସେବନ ରହିବ ଏବଂ ଆମର ପୁସ୍ତିକା ଉନ୍ମୋଚନ କରାଯିବ। ଏସବୁ କାର୍ଯ୍ୟକ୍ରମ ରହିଛି।